ମୁଁ ଆଙ୍କର ममता, मेरी तरफ से आप सभी को प्यार भरा नमस्ते, नमस्ते जी, नमस्कार। କେମିତି ଅଛନ୍ତି ସମସ୍ତେ? ସମସ୍ତେ ଭଲ ଅଛନ୍ତି? ଆପଣମାନଙ୍କର ଏତେ ସମୟ ନଷ୍ଟ କରି ଆସିଛନ୍ତି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଏତେ ଏକ୍ସାଇଟ୍ ଲାଗୁଛି ଯେ ଆପଣମାନଙ୍କୁ ଏତେ ଦେଖିକି ଏଠି ବହୁତ ଖୁସି ଲାଗୁଛି। ସର୍ବପ୍ରଥମେ ତ ମୁଁ କହିବି, ମୋର କୁନି ଭାଇ ଭଉଣୀମାନଙ୍କୁ ମୋର ବହୁତ ସାରା ଭଲ ପାଇବା ଏବଂ ସ୍ନେହ, ଆଉ ମୋ ସାଙ୍ଗମାନଙ୍କୁ ହାଏ, ଆଉ ଏଠି ଯେଉଁ ଗୁରୁଜନମାନେ ବସିଛନ୍ତି ସେମାନଙ୍କୁ ମୋର ଭୂମିଷ୍ଠ ପ୍ରଣାମ। ମୁଁ ତ ଓଡ଼ିଆ ଭାରି ତ ବଢ଼ିଆ, ସେଇଥିପାଇଁ ମୋ ଗର୍ବ। ମୁଁ ତ ଓଡ଼ିଆ ଭାରି ତ ବଢ଼ିଆ, ସେଇଥିପାଇଁ ମୋ ଗର୍ବ। ଏଇଠି ଥାଏ କି ଯୋଉଠି ଥାଏ, ଏଇଠି ଥାଏ କି ଯୋଉଠି ଥାଏ, 12 ମାସେ 13 ପର୍ବ। କ'ଣ ଏବେ ସାୟରୀ କହିବା? କହିବା? ତାହେଲେ ସେଇ ଖୁସିରେ ଗୋଟେ ଜୋରସୋରିଆ ତାଳି ହେଇଯାଉ। ଆଖିରେ ଆଖିଏ ସପନ ଦେଇଛ, କାହାକୁ କହିବି କୁହ? ଆଖିରେ ଆଖିଏ ସପନ ଦେଇଛ, କାହାକୁ କହିବି କହ? ତମେ ଯଦି ସାଥୀ ଭୁଲି ଯାଅ, ମୋତେ ବଞ୍ଚିକି ପାରିବି କୁହ?
ସତରେ ନା କ'ଣ? ଆଷାଢ଼ ମାସରେ ବର୍ଷା ଛିଟା ଲାଗେ ଭାରି ମନୋହର। ଆଷାଢ଼ ମାସରେ ବର୍ଷା ଛିଟା ଲାଗେ ଭାରି ମନୋହର। ତତେ ଥରେ ଦେଖିଲେ ପ୍ରିୟା, ତତେ ଥରେ ଦେଖିଲେ ପ୍ରିୟା, ମୋ ହୃଦୟରେ ଉଠେ ଅମାପ ଜୁଆର। ସେଇ ଜୁଆରରେ ସାଇତି ରଖିଛି, ସେଇ ଜୁଆରରେ ସାଇତି ରଖିଛି ଅତୀତର ସ୍ମୃତି କେତେ। ସେଇ ଜୁଆରରେ ସାଇତି ରଖିଛି ଅତୀତର ସ୍ମୃତି କେତେ। ତୁ ସିନା ବୁଝୁନୁ ମୋ ଭଲ ପାଇବା, ତୁ ସିନା ବୁଝୁନୁ ମୋ ଭଲ ପାଇବା, ହେଲେ ମୁଁ ଭଲ ପାଏ ତତେ।
ତମେ ଯଦି ସମୟ ଦେଇଥାନ୍ତ ମୁଁ ଠିକ୍ ବୁଝିଥାନ୍ତି। ତମେ ତ ସମୟ ଦେଇନ, ବୁଝିବି କେମିତି? ପ୍ରେମର ମନ୍ଦିର ତୋଳିବା ଆଗରୁ ପ୍ରେମିକା ଉପରେ ରାଗନା।
ସତରେ ନା କ'ଣ?
ପ୍ରେମରେ ମନ୍ଦିର ତୋଳିବା ଆଗରୁ ପ୍ରେମିକା ଉପରେ ରାଗନା, ମନ୍ଦିର ପ୍ରତିଷ୍ଠା ନ ହେବା ଆଗରୁ ଭୋଗ ଖାଇବାକୁ ମାଗନା।
ସତରେ କି? ଅପ୍ରତିଷ୍ଠା ଘରେ ପ୍ରେମିକ ପ୍ରେମିକା ଭୋଗ ଖାଇବେନି ସିନା, ଅପ୍ରତିଷ୍ଠା ଘରେ ପ୍ରେମିକ ପ୍ରେମିକା ମିଲ୍ ଖାଇବେନି ସିନା, ଭୋକ ଯଦି ବେଶୀ ହେଲା କ'ଣ ଟିଫିନ ଖାଇବା ମନା?
ନାଇଁ ହବ, ତମେ ଦୋକାନରୁ ଯାଇ କିଣି ଖାଇବ ନା, ଆଉ କ'ଣ କିଏ ମନା କରୁଛି ନା କ'ଣ?
ନାଇଁ ବା, ଆମେ ଜାଗା ଦେଖି ଖାଉଛୁ।
ଜାଗା ଦେଖିକି?
ହଁ।
କୋଉ ଜାଗାଟା ଦେଖୁଛ ଯୋଉଠି ନାହିଁ?
ଯୋଉଟା ସୁବିଧା ଥିବ ସେଇଟା ଖାଇବୁ, ଚଳେଇ ଦେବୁ କାମ।
ସେଇଆ ତ।
ହଁ ବା।
ସେ କଥା କହୁଛି।
ନାଇଁ, ଆମେ ଜାଗା ଦେଖିକି ଖାଉଛୁ, ସତ ନା ମିଛ ଭାଇ? ଯୋଉଟା ଟିଫିନ ଖାଇବ କିଏ ନଥିବ ନିରଳା ଜାଗା ଖାଇବ ନା? ହଁ, ତମ ଭଳି ଝିଅଙ୍କ କଥା କ'ଣ କହିବି ଭାଇ? କୋଉ କୋଉ କହି ଭାଇ ଆସୁ ଆସୁ ହାର୍ଡ କଥା କହୁଛନ୍ତି।
ଆଚ୍ଛା, ମୁଁ ଆସୁ ଆସୁ ହାର୍ଡ କହୁଛି।
ମାନେ ନାଇଁ, କୋଉ ଭଳିଆ ଜାଗା ଦେଖୁଛ ଟିକେ ମୁଁ କହିଦିଏ, କୋଉ ଭଳିଆ ଟୋକାକୁ ଦେଖୁଛ ଟିକେ କହିଦିଏ। ଟୋକା ରଖିଥିବ ଛେଳି କଟା ଦାଢ଼ି, ଚଢୁଥିବ ଗାଣ୍ଡି ଟେକା ଗାଡ଼ି। ଟୋକା ରଖିଥିବ ଛେଳି କଟା ଦାଢ଼ି, ଚଢୁଥିବ ଗାଣ୍ଡି ଟେକା ଗାଡ଼ି। ସେଇଭଳିଆ ଟୋକାକୁ ତମେ ଯୋଉ ଦେଖୁଛ, ସେଇଭଳିଆ ଟୋକାକୁ ତମେ ଯୋଉ ଦେଖୁଛ, ବିଶେଷ କରି କେଟିଏମ୍ ଫେଟିଏମ୍ ଗାଡ଼ି, ତାଙ୍କ ପଛରେ ତମେ ଯାଉଛ ପଡ଼ି।
ହ୍ୟାଲୋ, ଶାଢ଼ୀ ଶଙ୍ଖା ପିନ୍ଧି ସ୍ୱାମୀ ଘରକୁ ଗଲେ ଅଧିକ କ'ଣ ମିଳିବ?
Continue, continue, continue.
ଶାଢ଼ୀ ଶଙ୍ଖା ପିନ୍ଧି ସ୍ୱାମୀ ଘରକୁ ଗଲେ ଅଧିକ କ'ଣ ମିଳିବ? ବଜାରରେ ପୁରା ଟ୍ରାକ୍ଟର ଭଡ଼ାରେ ମିଳୁଛି, ଏମିତି ବଳଦକୁ କାହିଁ ଚଷିବ?
ମ୍ୟାଡ଼ାମ, କଥାଟା କହିଦେଲ, ହାର୍ଟକୁ ବେଶୀ ବାଧିଲା।
ବାଧିଲା?
ମାନେ ହାର୍ଟକୁ ପ୍ରବଳ ରେଟ୍ରେ ବାଧିଲା।
ବାଧିଥିଲା ସେ ଆସିଥାନ୍ତେ ନା ଭଲ।
ଟିକେ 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 ମ୍ୟାଡ଼ାମ କହିଛ, ଟିକେ ସମ୍ଭାଳ। ନିମନ୍ତ୍ରଣ ଦେଇଛ ମାନେ କିଳିଆକୁ ସମ୍ଭାଳିବାକୁ ପଡ଼ିବ, ନ ସମ୍ଭାଳିଲେ ହବ କି? କ'ଣ କହିଲ? ଟ୍ରାକ୍ଟରକୁ କ'ଣ କହିଲ? ବଳଦକୁ କାହିଁକି ପଶିବ? ଟ୍ରାକ୍ଟରରେ ତମେ ହଳ କରିବ? ଟ୍ରାକ୍ଟରରେ ହଳ କରିବାର କେବେ ଦେଖିଛ?
ହଁ।
ଦେଖିଛ ନା ଖାଲି ଯାହା ବିଲରେ ବୁଲୁଥିବ ଦେଖୁଛ?
ନାଇଁ, ଦେଖିଛି ନା।
ତମେ ବୋଧେ ଜାଣିନ, ଟ୍ରାକ୍ଟରରେ ହଳ କଲେ ହୁଡ଼ାଠୁ ହାତେ ଛାଡ଼ିକି ଚଷିବ। ଟ୍ରାକ୍ଟରରେ ଯଦି ହଳ କରିବ, ହୁଡ଼ାଠୁ ହାତେ ଛାଡ଼ିକି ଚଷିବ। କାଳସଣ୍ଡପୁର ବଳଦ ଦେଖିଛ?
ଦେଖିଛି।
ଦେଖିନ?
ନାଇଁ, ମୁଁ ଦେଖିନି।
କାଳସଣ୍ଡପୁର ବଳଦ ମ୍ୟାଡ଼ାମ ଥରେ ଦେଖିବ, ପୁରା ହାତେ ହୁଡ଼ା ମାଡ଼ିକି ପଶିବ।
ସତରେ ନା? ହେଇଠି ଥାଉ ଥାଉ ଥାଉ, ଆସିଲ।
କୁଆଡ଼େ?
ଏଇ ଦେଖ ଦେଖ।
ନାଇଁ, ମତେ ପ୍ରେମରେ କଣ ଡାକୁଛ?
ତମେ ଯୋଉ କହିଲ ତମର କାଳଷଣ୍ଢପୁର।
ପକା ଚଷିବ। ମୁଁ ତାହେଲେ ଏଇଠି ଗୋଟେ କଥା କହୁଛି।
ହଁ, କହୁନ।
ଭଲସେ ଶୁଦ୍ଧି ଦର୍ଶକ ବନ୍ଧୁ, ଭଲସେ ଭାଇନାଙ୍କୁ ଦେଖ। ଏ ଭାଇନାଙ୍କୁ ଦେଖିଲେ କଣ ଲାଗୁଛି? ମନ ଦୁର୍ବଳକୁ ଇଚ୍ଛା ପ୍ରବଳ, ମନ ଦୁର୍ବଳକୁ ଇଚ୍ଛା ପ୍ରବଳ। ହେଲେ ଇଚ୍ଛା ଥିଲେ କଣ ହବ, ଭାଇନାଙ୍କ ମେସିନରେ ନାହିଁ ଆଉ।
ରହିଯ, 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 ରହିଯ।
ହଁ, ଅଛି।
ଯାଉଛ କୁଆଡ଼େ? ଭାଇନାର ମେସିନରେ ଇଞ୍ଜିନ୍ ବଳ ଅଛି ନା ନାହିଁ, ତମେ ଥରେ ପରୀକ୍ଷା କରିକି ଦେଖ। ଯଦି ପରୀକ୍ଷା କରିପାରୁନ, ଥରେ ଖାଲି ଗ୍ରୀନ୍ ରୁମ୍ ଆଡ଼େ ଆସ। ସଜ ଫୁଟା ଫୁଲ ପରି ଦିଶୁଛ ସୁନ୍ଦର, ସଜ ଫୁଟା ଫୁଲ ପରି ଦିଶୁଛୁ ସୁନ୍ଦର, କେତକୀ ନା ତୁ ଚମ୍ପା। ସଜ ଫୁଟା ଫୁଲ ପରି ଦିଶୁଛୁ ସୁନ୍ଦର, କେତକୀ ନା ତୋ ଚମ୍ପା। ଉପରଟା ତୋର ଡଉଲ ଡାଉଲ, ଉପରଟା ତୋର ଡଉଲ ଡାଉଲ, ହେଲେ ଭିତରଟା ପରା ଫୁଲ ଫମ୍ପା।
ତମେ ଦେଖିଥିଲ ମୋର ଫମ୍ପା କି ପୂରଣ ହେଇକି ଅଛି?
ତମେ କଣ ଦେଖିଥିଲ ମୋ ଇଞ୍ଜିନ୍ ଲଙ୍ଗଳ, ମାନେ ମୋ ଇଞ୍ଜିନ୍ ଦୁର୍ବଳ ଅଛି ବୋଲି?
ମୁଁ ଦେଖିଛି ବୋଲି ତ କହିଲି।
ହଁ।
କାହିଁ କହିଥାନ୍ତି?
କୋଉଠି, କେତେବେଳେ, କୋଉ ଜାଗାରେ, କୋଉ ସ୍ଥାନରେ?
ଜାଗାରେ ତମେ
ସେଇଥିପାଇଁ କହିଲେ ଗ୍ରୀନ୍ ରୁମ୍ ଆଡ଼େ ଟିକେ ଆସ।
ହଁ ନା।
ତେବେ ଚାଲନ୍ତୁ ଦର୍ଶକ ବନ୍ଧୁ, ଏମିତି କଥା ହେବା, ମଜା ହେବା, ମଜା ମସ୍ତି କରିବା। ତେବେ ନେଇଯାଉଛୁ ଆମ ଅନୁଷ୍ଠାନର ଧମାକାଦାର ରେକର୍ଡେନ୍ସ, ଯେଉଁ ରେକର୍ଡେନ୍ସ ଆପଣମାନେ ସମସ୍ତେ ଦେଖିବା ପାଇଁ ଅପେକ୍ଷାରତ। ବଜରଙ୍ଗୀ ଡ୍ୟାନ୍ସ ଗ୍ରୁପ ନେଇ ଆସୁଛନ୍ତି ଆପଣ ସମସ୍ତଙ୍କ ପାଇଁ ଏକ ଧମାକାଦାର ରେକର୍ଡେନ୍ସ।
ହ୍ୟାଲୋ ଭାଇମାନେ, ରାସ୍ତା ସବୁ କ୍ଲିୟର କରିକି ରୁହ। ଆଉ ଆଗର ଭାଇମାନେ,